ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କୁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପୂର୍ବରୁ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ଇଡି। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ଙ୍କ ନାଁରେ ଇଡି ନୋଟିସ୍ ଜାରି କରିଛି, ଯେଉଁଥିରେ ଠକ ସୁକେଶ ଚନ୍ଦ୍ରଶେଖର ମଧ୍ୟ ସାମିଲ ରହିଛି। 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ଥିବା ସୁକେଶ ଚନ୍ଦ୍ରଶେଖର ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଇଡି କହିଛି ସୁକେଶ ଏବଂ ଅନ୍ୟମାନେ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କ ପାଖରୁ 200 କୋଟି ଟଙ୍କା ବଟି ଆଦାୟ କରିଛନ୍ତି। ଦେଖନ୍ତୁ କ'ଣ ରହିଛି ପୁରା ଘଟଣାକ୍ରମ।
କେମିତି ଏହି ପୁରା ମାମଲା ଛନ୍ଦି ହୋଇଯାଇଛି ଏବଂ କେମିତି ଜ୍ୟାକଲିନ୍ ଏହି ମାମଲାରେ ଛନ୍ଦି ହୋଇଛନ୍ତି, କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଅଭିନେତ୍ରୀ, ନୋରା ଫତେଇ ଆଇଟମ୍ ଡାନ୍ସର, ସୁକେଶ ଚନ୍ଦ୍ରଶେଖର ଠକ ବ୍ୟବସାୟୀ ଏବଂ ଲୀନା ମାରିଆ ପଲ୍ ସୁକେଶଙ୍କ ସ୍ତ୍ରୀ। ଅଭିଯୋଗ ହେଉଛି ଯେ ସୁକେଶ ଚନ୍ଦ୍ରଶେଖର, ଯିଏକି ଜେଲରେ ବର୍ତ୍ତମାନ ସମୟରେ ରହିଛନ୍ତି, ତିହାର ଜେଲରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କିଛି ଅଧିକାରୀଙ୍କୁ ହାତ କରି ସେ ନିଜ ପତ୍ନୀ ଲୀନା ମାରିଆ ପଲ୍ଙ୍କ ସହଯୋଗରେ କିଛି ଲୋକଙ୍କ ଠାରୁ, ଅନ୍ୟ ବ୍ୟବସାୟୀଙ୍କ ଠାରୁ ଟଙ୍କା ବଟି ଆକାରରେ ଆଦାୟ କରୁଛନ୍ତି ଏବଂ 200 କୋଟି ଟଙ୍କା ଠକେଇ କରୁଥିବାର ଅଭିଯୋଗ ତାଙ୍କ ବିରୋଧରେ ରହିଛି। ଏବଂ ଏଇଥିପାଇଁ ଏଇ ମାମଲାରେ ଏଇ ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ସମ୍ପୃକ୍ତିର କଥା ସାମ୍ନାକୁ ଆସୁଛି। ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଇଡି ପକ୍ଷରୁ ଏକ ଚାର୍ଜସିଟ୍ ଦାଖଲ କରାଗଲା। 7000 ପୃଷ୍ଠାର ଏହି ଚାର୍ଜସିଟ୍ରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ଡ୍ୟାନ୍ସର ନୋରା ଫତେଙ୍କ ନାଁ ମଧ୍ୟ ସାମିଲ ହୋଇଥିଲା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ନୋରା ଫତେ ଏବଂ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସକୁ ମଧ୍ୟ ଇଡି ତରଫରୁ ପଚରାଉଚରା କରାଯାଇଥିଲା। କିନ୍ତୁ ପ୍ରକୃତରେ ଏଇ ସୁକେଶ ଚନ୍ଦ୍ରଶେଖର କିଏ, କ'ଣ ଠକେଇ ସେ କରିଛନ୍ତି, କ'ଣ ମାମଲା ରହିଛି, କେମିତି ଏହି ଦୁଇ ଜଣ ଅଭିନେତ୍ରୀ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ ସଂକ୍ରାନ୍ତରେ ଆସନ୍ତୁ ନଜର ପକାଇବା ପୁରା ତଥ୍ୟ ଉପରେ। ସୁକେଶ ଚନ୍ଦ୍ରଶେଖରଙ୍କ କଳା କାରନାମା ଏଇଭଳି କିଛି ସାମ୍ନାକୁ ଆସୁଛି। ରାନବ୍ୟାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଏବଂ ମଲବିନ୍ଦର ସିଂ ସ୍ତ୍ରୀଙ୍କ ଠାରୁ ସେମାନେ 200 କୋଟି ଟଙ୍କା ବଟି ଆକାରରେ ମାଗିଥିଲେ। ତା ବିରୋଧରେ ପ୍ରଥମେ ଏଫଆଇଆର କରିଥିଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଏବଂ ତାପରେ ଏହି ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ପୋଲିସର ଏଫଆଇଆର ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଯେ କେମିତି 200 କୋଟି ଟଙ୍କା ତାଙ୍କୁ ମଗାଯାଉଛି, ତାଙ୍କ ସ୍ତ୍ରୀଙ୍କୁ ମଗାଯାଇଥିଲା। ବେଆଇନ ଉପାୟରେ ରୋଜଗାର କଳା ଟଙ୍କାକୁ ସ୍ତ୍ରୀଙ୍କ ଫାର୍ମ ଜରିଆରେ ଧଳା କରୁଥିଲା ସୁକେଶ। ନିଜ ସ୍ତ୍ରୀ, ଯିଏକି ତାଙ୍କର ସ୍ତ୍ରୀ ରହିଛନ୍ତି ଲୀନା ମାରିଆ ପଲ୍, ସୁକେଶଙ୍କ ସ୍ତ୍ରୀ, ତାଙ୍କର ଫାର୍ମ ଜରିଆରେ ଯେଉଁ ଟଙ୍କା ଠକୁଥିଲା ସୁକେଶ ଚନ୍ଦ୍ରଶେଖର, ସେ ଟଙ୍କାକୁ ଧଳା କରୁଥିଲା, ଅର୍ଥାତ୍ ତାକୁ ପୁଣି ଥରେ ବିନିଯୋଗ କରୁଥିଲା। ସୁକେଶ ଚନ୍ଦ୍ରଶେଖର ବିରୋଧରେ 7000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏହାରି ଭିତରେ ସୁକେଶଙ୍କ ସ୍ତ୍ରୀ ଏବଂ ଅନ୍ୟ 6 ଜଣଙ୍କ ନାଁରେ ଇଡିର ଚାର୍ଜସିଟ୍ରେ ଦାଖଲ କରାଯାଇଥିବା ସୂଚନା ରହିଛି। ଏବଂ ଏହି ଚାର୍ଜସିଟ୍ରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ଆଇଟମ୍ ଡ୍ୟାନ୍ସର ନୋରା ଫତେଙ୍କ ନାଁ ମଧ୍ୟ ରହିଛି। ବେଆଇନ ଉପାୟରେ ଟଙ୍କା ଏମାନେ ଆଦାୟ କରୁଥିଲେ ଏବଂ ଏହାରି ଭିତରେ ଦାମୀ ଉପହାର ଏହି ଅଭିନେତ୍ରୀଙ୍କୁ ଦିଆଯାଇଥିବା କଥା ସାମ୍ନାକୁ ଆସୁଛି। ଦାମୀ ଉପହାର କ'ଣ ଦିଆଯାଇଛି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଅଧିକ ଅପଡେଟ୍ ବା ଅଧିକ ସୂଚନା ଆପଣଙ୍କୁ ଏଇ କିଛି ଗ୍ରାଫିକ୍ସ ଜରିଆରେ ସାମ୍ନାକୁ ଆଣିବୁ। କିନ୍ତୁ ବର୍ତ୍ତମାନ ସମୟରେ କେମିତି ଗୋଟିଏ ସମ୍ପର୍କ ଏମାନଙ୍କ ଭିତରେ ଗଢ଼ି ହୋଇଥିଲା, ସେ ସଂକ୍ରାନ୍ତରେ ବିଭିନ୍ନ ତଥ୍ୟର ଏବେ ଖୁଲାସା ହେଉଛି ଯେ କେମିତି ସୁକେଶ ଚନ୍ଦ୍ରଶେଖର ଏବଂ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେସଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା। କୁହାଯାଉଛି ବା ଜାତୀୟ ଗଣମାଧ୍ୟମର କିଛି ରିପୋର୍ଟ ଅନୁସାରେ ଏହି ଦୁଇ ଜଣ ଚଳିତ ବର୍ଷ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖା ହୋଇଥିଲେ ଏବଂ ପରେ ଏମାନଙ୍କର ସମ୍ପର୍କରେ ଘନିଷ୍ଠତା ବଢ଼ିଥିଲା। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେସଙ୍କୁ ଦାମୀ ଉପହାର ଦେଉଥିଲା ଏହି ଠକ ବ୍ୟବସାୟୀ ସୁକେଶ ଚନ୍ଦ୍ରଶେଖର ଏବଂ ସେହି ଦାମୀ ଉପହାର ବିଷୟରେ ଯଦି ଆପଣମାନେ ମଧ୍ୟ ଜାଣିବେ ଯେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଯେ ଏହି ଅଭିନେତ୍ରୀଙ୍କୁ ପାଖାପାଖି କୋଟି କୋଟି ଟଙ୍କାର ଉପହାର ସୁକେଶ ଚନ୍ଦ୍ରଶେଖର ଦେଇଛନ୍ତି। 52 ଲକ୍ଷ ଟଙ୍କାର ଏକ ଘୋଡ଼ା ଉପହାର ସ୍ୱରୂପ ଦେଇଥିବା ନେଇ ଇଡି ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଛି, ଯେଉଁ 7000 ପୃଷ୍ଠାର ଚାର୍ଜସିଟ୍ ଇଡି ଦାଖଲ କରିଛି। କେବଳ ସେତିକି ନୁହେଁ, 9 ଲକ୍ଷ ଟଙ୍କାର ଏକ ପର୍ସିଆନ ବିଲେଇ ମଧ୍ୟ ଜ୍ୟାକଲିନକୁ ଉପହାର ସ୍ୱରୂପ ଦେଇଛି ଏହି ଠକ ସୁକେଶ ଚନ୍ଦ୍ରଶେଖର ଏବଂ ଏହି ହିସାବରେ ସେମାନଙ୍କର ସମ୍ପର୍କ ଥିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଏବଂ କିଛି ଦିନ ହେବ ଫଟୋ ଭାଇରାଲ ମଧ୍ୟ ହେଉଛି ସୁକେଶ ଚନ୍ଦ୍ରଶେଖର ଏବଂ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେସଙ୍କର। ପୂର୍ବରୁ ଏହି ଘଟଣାକୁ ନେଇ ଜ୍ୟାକଲିନକୁ ଇଡି ଜେରା କରିସାରିଛି ଏବଂ ଏହାରି ଭିତରେ ତାଙ୍କୁ ଅଫିସକୁ ମଧ୍ୟ ଡକାଯାଇଥିଲା, ସେଠାରେ ଜେରା ମଧ୍ୟ କରାଯାଇଥିଲା। କିନ୍ତୁ ଅନ୍ୟପକ୍ଷରେ ବିଦେଶ ଯାଉଥିବା ବେଳେ କେମିତି ଜ୍ୟାକଲିନଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଅଟକାଇଥିଲେ ଅଧିକାରୀମାନେ, ସେ ଖବର ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି ହୋଇଥିବା ନେଇ କଥା କୁହାଯାଉଛି ଏବଂ ଦିଲ୍ଲୀ ତାଙ୍କୁ ଡକାଯାଇପାରେ, ତାଙ୍କୁ ଦିଲ୍ଲୀରେ ପଚରା ଉଚରା କରାଯାଇପାରେ, ଏନେଇ ମଧ୍ୟ କିଛି ଗଣମାଧ୍ୟମରେ ରିପୋର୍ଟ ସାମ୍ନାକୁ ଆସୁଛି। ଆର୍ଥିକ ହେରଫେର ମାମଲାରେ ଜେରା ପାଇଁ ହାଜର ହେବାକୁ ପଡ଼ିପାରେ ବୋଲି ଇଡି କହିଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜ୍ୟାକଲିନଙ୍କ ସହିତ ସୁକେଶ ଚନ୍ଦ୍ରଶେଖରଙ୍କର ଏକ ସମ୍ପର୍କର କଥା ଯେତେବେଳେ କୁହାଯାଉଛି, ଏଇଥିପାଇଁ କାରଣ ଯେଉଁ ଯାଞ୍ଚକାରୀ ସଦସ୍ୟ ରହିଛନ୍ତି ସେମାନଙ୍କ ହାତରେ କିଛି ଫଟୋ ଲାଗିଥିବା କୁହାଯାଉଛି ଏବଂ ଯେଉଁ ଫଟୋ ଆପଣମାନେ ମଧ୍ୟ ସୋସିଆଲ ମିଡିଆରେ ଦେଖୁଥିଲେ, କିଛି ଅନ୍ତରଙ୍ଗ ଫଟୋ ଏମାନଙ୍କର ବର୍ତ୍ତମାନ ସମୟରେ ଥିବା ନେଇ କୁହାଯାଉଛି ଏବଂ କିଛି ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ବି ହେଉଛି। ଇଏ ଥିଲା ଜ୍ୟାକଲିନଙ୍କ ସହିତ ସମ୍ପର୍କ ଏବଂ ତାଙ୍କୁ କ'ଣ ସବୁ ଉପହାର ଦେଇଛନ୍ତି ସୁକେଶ ଚନ୍ଦ୍ରଶେଖର, ସେ ସଂକ୍ରାନ୍ତରେ ତଥ୍ୟ। ନୋରା ଫତେଙ୍କ ସହିତ କ'ଣ ରହିଛି ସୁକେଶ ଚନ୍ଦ୍ରଶେଖରଙ୍କ ତଥ୍ୟ ବା ସମ୍ପର୍କ, ସେ ସମ୍ପର୍କରେ କିଛି ତଥ୍ୟ ଆସନ୍ତୁ ନଜର ପକାଇବା। ଆଇଟମ୍ ଡ୍ୟାନ୍ସର ନୋରା ଫତେଇଙ୍କର ଠକ ବ୍ୟବସାୟୀ ସୁକେଶଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିବା କଥା କୁହାଯାଉଛି। ନୋରାଙ୍କୁ ମଧ୍ୟ ସେ ଦାମୀ ଉପହାର ଦେଇଥିବା କଥା କୁହାଯାଉଛି। ଏହାରି ଭିତରେ ନୋରା ଫତେଇଙ୍କୁ ଏକ ଦାମୀ କାର୍ ସୁକେଶ ଚନ୍ଦ୍ରଶେଖର ଦେଇଥିବାର ତଥ୍ୟ ବା ରିପୋର୍ଟ ସାମ୍ନାକୁ ଆସୁଛି। ଏକ ଦାମୀ ଲକ୍ଜରିୟସ୍ BMW car Sukesh Chandrashekhar ଅଭିନେତ୍ରୀ ବା ଆଇଟମ୍ ଡ୍ୟାନ୍ସର ନୋରା ଫତେଙ୍କୁ ଗିଫ୍ଟ ଆକାରରେ ବା ଉପହାର ଆକାରରେ ଦିଆଯାଇଥିବାର କଥା ବର୍ତ୍ତମାନ କୁହାଯାଉଛି। ସୁକେଶଙ୍କ ସ୍ତ୍ରୀ ଲୀନା ମାରିଆ ପଲ୍ ଆୟୋଜନ କରିଥିବା ଉତ୍ସବରେ ନୋରା ଫତେଇ ଯୋଗ ଦେଇଥିଲେ, ସାମିଲ ହୋଇଥିଲେ। ସେହି ଉତ୍ସବରେ ନୋରାଙ୍କୁ ଦାମୀ କାର୍ ଉପହାର ଦିଆଯାଇଥିବା ଇଡିରେ ଅଭିଯୋଗ ମଧ୍ୟ ରହିଛି। ଏହାରି ଭିତରେ ପୂର୍ବରେ ଇଡିରେ ହାଜର ହୋଇ ସୁକେଶ ଚନ୍ଦ୍ରଶେଖରକୁ ନୋରା ଜାଣିନଥିବା କଥା ମଧ୍ୟ କହିଥିଲେ। ଯେତେବେଳେ ଜ୍ୟାକଲିନଙ୍କୁ ଜେରା କରୁଥିଲା ଇଡି, ତା ପୂର୍ବରୁ ନୋରା ଫତେଙ୍କୁ ମଧ୍ୟ ଡକାଯାଇଥିଲା, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। କିନ୍ତୁ ସେତେବେଳେ ସୁକେଶ ଚନ୍ଦ୍ରଶେଖରକୁ ନୋରା ଜାଣିନଥିବା କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଚାର୍ଜସିଟ୍ ଇଡି ଦାଖଲ କରିଛି, ସେଥିରେ ଗୋଟିଏ ଲକ୍ଜରିୟସ୍ କାର୍ ତାଙ୍କୁ ଦିଆଯାଇଥିବା କଥା କୁହାଯାଉଛି। ଅନ୍ୟପକ୍ଷରେ ଯେଉଁ ଅନ୍ୟ ସୂତ୍ରରୁ ଖବର ସାମ୍ନାକୁ ଆସିଥିଲା, ସେଥିରେ ମଧ୍ୟ କୁହାଯାଉଛି ଯେ କେବଳ ଏହି ଲକ୍ଜରିୟସ୍ କାର୍ ନୁହଁ, ଦାମୀ ଫୋନ୍ ମଧ୍ୟ ଗିଫ୍ଟ କରୁଥିଲେ ଚନ୍ଦ୍ରଶେଖର ବା ସୁକେଶ ଚନ୍ଦ୍ରଶେଖର ନୋରା ଫତେଙ୍କୁ। ଯେଉଁ ତଥ୍ୟ କୁହାଯାଉଛି, ଆର୍ଥିକ ହେରଫେରରେ କୌଣସି ସମ୍ପର୍କ ନାହିଁ ଏବଂ ତଦନ୍ତରେ ସହଯୋଗ କରୁଥିବା କହିଥିଲେ ନୋରା ଫତେହି। କିନ୍ତୁ ପ୍ରକୃତରେ ଏହି ତଥ୍ୟ କେତେ ସତ, କେତେ ମିଛ, ତାକୁ ନେଇ ଏକ ବଡ଼ ଚର୍ଚ୍ଚା ସାମ୍ନାକୁ ରହିଛି ଏବଂ ଏହା ଏହି ସମ୍ପର୍କରେ କେମିତି ଏହି ପୁରା ମାମଲା ବର୍ତ୍ତମାନ ସମୟରେ ଗୋଟେ ବିବାଦ ଭିତରକୁ ଘେରିଛି, କେମିତି ବଲିଉଡ ଲିଙ୍କ ଏବେ ସାମ୍ନାକୁ ଆସୁଛି, ଏ ହେଉଛି ତାର ଚିତ୍ର। ଏବଂ ଏହି ବିବାଦ ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଏଇଥିପାଇଁ ରହିଛି, କାରଣ ଅନେକ ସମୟରେ ଯେତେବେଳେ ବଲିଉଡ ଲିଙ୍କର କଥା ସାମ୍ନାକୁ ଆସେ, ଠିକ୍ ସେତିକି ବେଳେ ମାମଲା ଆହୁରି ବିବାଦ ଘେରକୁ ଯାଇଥାଏ।